ରାଜ୍ୟରେ ଏବେ କରୋନାର ଦ୍ୱିତୀୟ ଲହର ପରେ ସ୍ଥିତି ଉଦ୍ବେଗଜନକ ରହିଛି। ସମସ୍ତ ଜିଲ୍ଲାରେ କରୋନା କଟକଣା ଜୋରଦାର ଥିବାବେଳେ ଗଜପତି ଜିଲ୍ଲା ଚାନ୍ଦିପୁଟ ସାପ୍ତାହିକ ହାଟରେ ଲୋକେ କୋଭିଡ ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଥିବାର ଦେଖିବାକୁ ମିଳିଛି। ହାଟ ଉପରେ ମୋହନା ସମେତ ଆର୍ ଉଦୟଗିରି ଅଞ୍ଚଳରେ ହଜାର ହଜାର ଲୋକେ ନିର୍ଭର କରୁଛନ୍ତି। ଏଠାକାର ଲୋକେ କେତେ ସଚେତନ ଅଛନ୍ତି ସେ ସମ୍ପର୍କରେ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ମିହିର ଜତି।
ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀ ଚାଲିଥିବା ବେଳେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜିଲ୍ଲାରେ କରୋନାର ସ୍ଥିତି ଉଦ୍ବେଗଜନକ ରହିଛି। ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ବିଭିନ୍ନ ପ୍ରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଯେଉଁଭଳି ଭାବରେ ଲୋକେ ମାସ୍କକୁ ପରିଧାନକୁ କଡ଼ାକଡ଼ି କରାଯାଇଥିବା ବେଳେ କିଭଳି ଭାବରେ କରୋନାର ଯେଉଁ ନୀତି ନିୟମ ରହିଛି, ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବେ ସେଥିପାଇଁ ପ୍ରଶାସନ ପକ୍ଷରୁ ଜୋରସୋର ଉଦ୍ୟମ ଜାରି କରାଯାଇଥିବା ବେଳେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗଜପତି ଜିଲ୍ଲା ଯେଉଁ ମୋହନା ବ୍ଲକର ଚାନ୍ଦିପୁଟ ଅଞ୍ଚଳରେ ସାପ୍ତାହିକ ହାଟରେ, ଯେଉଁଠି ଦେଖିପାରୁଥିବେ ଅନେକ ଲୋକଙ୍କ ମୁହଁରେ ମାସ୍କ ନାହିଁ ତ କିଛି ଲୋକଙ୍କ ମୁହଁରେ ମାସ୍କ ରହିଛି। ଏବେ ବି ଲୋକେ ସଚେତନ ନାହାନ୍ତି, କରୋନାକୁ ତିଳେ ମାତ୍ର ଭୟ ସେମାନଙ୍କ ପାଖରେ ନାହିଁ। କିଛି ପରିମାଣ ଲୋକେ ସଚେତନ ଥିବାବେଳେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ବର୍ତ୍ତମାନ ମାସ୍କ ନାହିଁ। ତେବେ କିଭଳି ଭାବରେ ଲୋକେ ସଚେତନ ଅଛନ୍ତି ଆମେ ପଚାରିବା। ଭାଇ, ଟିକେ କହିବେ, ଲୋକେ ଆସୁଛନ୍ତି ଜିନିଷପତ୍ର କିଣିବା ପାଇଁ, କେତେ ସଚେତନ ଅଛନ୍ତି?
ଭଲ ଅଛନ୍ତି ଆଜ୍ଞା, ସବୁ ମାସ୍କ ପିନ୍ଧିକି ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ ଆଜ୍ଞା। ଏଠି ହାଟ ପାଇଁ ଯେଉଁଟା ଆପଣ ୱାଇସ୍ କହିକି ଗଲେ କିଛି ଅସୁବିଧା ନାହିଁ, ଯେଉଁଟା ପାଳନ ଆମେ କରୁଛୁ, ଦୂରୀର ଲୋକକୁ ରଖି ବେପାର କରୁଛୁ ଆଜ୍ଞା। ଆଜ୍ଞା ରହିଛି ବୋଲେ କଥା କଷ୍ଟମର ସାଙ୍ଗରେ ଯେଉଁ କଥା ହେଉଛନ୍ତି ଆଜ୍ଞା, ଟିକେ କାଢ଼ିବ ବାଧ୍ୟ, ଟିକେ ନିଶ୍ୱାସ ମୁହଁରେ ନେବେ ନା ନାକରେ ନେବେ ଆଜ୍ଞା, ଟିକେ ଟିକେ କ'ଣ ପ୍ରୋବ୍ଲେମ୍ ହେଲେ ଟିକେ କାଢ଼ି ଦେଉଛୁ ଆଜ୍ଞା ବେପାର ପାଇଁ, ମାନେ ଦୂର ଲୋକକୁ ଦୂର ରଖିକି ରହୁଛନ୍ତି।
ଯାହା ଆମେ ଶୁଣୁଥିଲେ, ଆଉ କିଛି ବ୍ୟବସାୟୀଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କହିବେ, ବର୍ତ୍ତମାନ ଆପଣ ଆସୁଛନ୍ତି, କେମିତି କ'ଣ ବ୍ୟବସାୟ ଚାଲିଛି, ଲୋକେ କେତେ ସଚେତନ ଅଛନ୍ତି?
ଲୋକମାନଙ୍କୁ ସଚେତନ କଲେ ବି ଲୋକମାନଙ୍କ ସଚେତନ ନାହିଁ। ତଥାପି ବ୍ୟବସାୟୀ ସଂଘମାନେ ବ୍ୟବସାୟ କରିବା ପାଇଁ ଝିମା ପଡ଼ିଗଲେଣି। କାହିଁକି କରୋନା କଟକଣା ପାଇଁ ଲୋକମାନଙ୍କୁ ମାସ୍କ ବାନ୍ଧିବା ପାଇଁ କହୁଛୁ, ସେମାନେ ବାନ୍ଧୁନାହାନ୍ତି। ତଥାପି ଆମେ ବ୍ୟବସାୟ କଲାବେଳକୁ ସେମାନଙ୍କୁ ବାଧ୍ୟ କରୁଛୁ, ଡିଷ୍ଟାନ୍ସ ମେଣ୍ଟେନାନ୍ସ କର ଆଉ ପ୍ରତ୍ୟେକ ଲୋକ ମାସ୍କ ଭିଡ଼ ବୋଲି ଆମେ ସମସ୍ତଙ୍କୁ କହୁଛୁ।
ଆପଣ ଆସୁଛନ୍ତି ହାଟକୁ, ମୁହଁରେ ମାସ୍କ କିଛି ନାହିଁ, ଆପଣ ମୁହଁରେ ମାସ୍କ ପିନ୍ଧୁନାହାନ୍ତି?
ଆଜ୍ଞା, ଅଛି ପାଖରେ ଅଛି।
ନାଇଁ, ବର୍ତ୍ତମାନ କରୋନା ବର୍ତ୍ତମାନ ବଢ଼ି ଚାଲିଲାଣି, ଲୋକେ ସଂକ୍ରମିତ ହେଉଛନ୍ତି, ମାସ୍କ କାହିଁ ପିନ୍ଧୁନାହାନ୍ତି ଆପଣ? ସଚେତନ ଆଜ୍ଞା?
ନାଇଁ, ମୁଣାର ପକେଇଥିଲି ସାର୍। ମୁଣାର ପକେଇଛି ମୁଁ।
ନାଇଁ, ପକେଟ ରଖିଲେ ହବ?
ଇଏ ଦିଆ ନାଇଁ।
ଯେହେତୁ କରୋନା ସଂକ୍ରମଣରୁ ବଞ୍ଚିବା ପାଇଁ ଆମକୁ ମାସ୍କ ପିନ୍ଧିବା ନିହାତି ଦରକାର।
ନିହାତି ଦରକାର।
ତ ଆମେ ଆଉ ଜଣଙ୍କ ଠାରୁ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଆପଣ ସାପ୍ତାହିକ ହାଟକୁ ଆସୁଛନ୍ତି, କେତେ ସଚେତନ ଅଛନ୍ତି ଆପଣ? ମାସ୍କ ପିନ୍ଧିବା ଦରକାର କି ନାହିଁ?
ଦରକାର ଅଛି, ଦରକାର।
ତ କରୋନା ସଂକ୍ରମଣ ବର୍ତ୍ତମାନ ବଢ଼ି ଚାଲିଲାଣି, ତ କ'ଣ କହିବେ ଏ ବିଷୟରେ? ତ ଆମେ ଆଉ ଜଣଙ୍କ ଠାରୁ ପ୍ରତିକ୍ରିୟା ନେବା। ଜଣେ ବ୍ୟବସାୟୀ ଅଛନ୍ତି। ଭାଇ, କହିବେ ଯେ ବର୍ତ୍ତମାନ ଗ୍ରାହକମାନେ ଆସୁଛନ୍ତି, କେମିତି କ'ଣ ଆସୁଛନ୍ତି, ନିୟମ କେତେ ମାନୁଛନ୍ତି?
ମାସ୍କ ପିନ୍ଧିକି ଆସୁଛନ୍ତି, ତାପରେ ଡିଷ୍ଟାନ୍ସ ମେଣ୍ଟେନ୍ସ କରୁଛନ୍ତି।
ତ ଯେଉଁମାନେ ମାସ୍କ ପିନ୍ଧି ଆସୁନାହାନ୍ତି ସେମାନଙ୍କୁ ଆପଣ କ'ଣ କରୁଛନ୍ତି, କ'ଣ ପରାମର୍ଶ ଦେଉଛନ୍ତି?
ନାଇଁ ତ ସାମାନ ଦିଆଯିବ ନାହିଁ ବୋଲି କହୁଛୁ।
ତ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ ଯେ କିଛି ପରିମାଣ ଲୋକେ ସଚେତନ ଥିବାବେଳେ ଏବେ ବି ଅନେକ ଅମାନିଆ ରହିଛନ୍ତି, ଯେଉଁମାନେ କି ଖୋଲାଖୋଲି ଭାବରେ କୋଭିଡ଼ ନିୟମକୁ ଅମାନ୍ୟ କରୁଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଏ ଦିଗରେ ଅଧିକରୁ ଅଧିକ ଗୁରୁତ୍ୱ ଦେବା ସହ ଜନସାଧାରଣଙ୍କୁ ମଧ୍ୟ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ମୋହନା ବ୍ଲକ ଚାନ୍ଦିପୁର ସାପ୍ତାହିକ ହାଟରୁ ମିହିର ଜ୍ୟୋତି, ଓଟିଭି।